ବନ୍ତ ଥାନା ଧୋବାତଳିଆ ଗ୍ରାମର ଅଟେ। 3 ବର୍ଷ ପୂର୍ବରୁ ଉଦିତ ନାରାୟଣ ଜେନା, ଗ୍ରାମ ପରମାନନ୍ଦପୁର, ଥାନା ରାମଚନ୍ଦ୍ରପୁର, କେଉଁଝର ଡିଷ୍ଟ୍ରିକ୍ଟର ନାରାୟଣ ଜେନାଙ୍କ ପୁଅଙ୍କ ସହିତ ପ୍ରେମ ବିବାହ କରି ବାହାରକୁ ଚାଲି ଯାଇଥିଲି। ସେଠି ବାହାରେ ଗଲା ପରେ 7 ମାସ ରହିଥିଲୁ। ତାପରେ ମୋ ବାପା ହେଲା ତାଙ୍କ ନାଁରେ ଏଫଆଇଆର୍ ଚଲେଇଥିଲେ। ମୁଁ ଯେତେବେଳେ ସେଠି ଗର୍ଭବତୀ ରହିଲି, 4 ମାସର ଗର୍ଭବତୀ ଥିଲି, ସେ ତାଙ୍କ ଘରକୁ ମୋତେ ନେଇକି ଆସିଥିଲେ। ସେଠି ଶାରୀରିକ ମାନସିକ ନିର୍ଯାତନା ବହୁତ ଦିଅନ୍ତି, ଯୌତୁକ ନିର୍ଯାତନା ବି ଦିଅନ୍ତି, ଯାହାଫଳରେ କି ମୋ ଛୁଆଟା 8 ମାସରେ ବିକଳାଙ୍ଗ ଅବସ୍ଥାରେ ଜନ୍ମ ହେଲା, ମରିଗଲା ସେ ଛୁଆଟି ଘସିପୁରା ମେଡ଼ିକାଲରେ। ପିଲା ନଷ୍ଟ ହେଲା ପରେ ମୁଁ ମୋ ବାପ ଘରକୁ ପଳେଇ ଆସିଥିଲି। ତାପରେ ସିଏ ବାହାରକୁ, ମୋ ସ୍ୱାମୀ ଯିଏ ବାହାରକୁ ପଳେଇଥିଲେ, ସେଠି ମୋ ଶ୍ୱଶୁର ଘରେ ମୋ ଦିଅର ମରିଯିବା ହେତୁ ମୋ ସ୍ୱାମୀ ମୋତେ କଲ୍ କରିକି କହିଥିଲେ ଆମ ଘରକୁ ଯା ବୋଲି। ବାଧ୍ୟ ହୋଇ ମୁଁ ତାଙ୍କ ଘରକୁ ଯାଇଥିଲି। ଗଲା ପରେ ମୋ ସ୍ୱାମୀ ବି ଆସିଥିଲେ ସେଠି। ମୋତେ ତାପରେ ବି ବହୁତ ମାନସିକ ନିର୍ଯାତନା ଦେଲେ ମାଉସୀ ଶାଶୁ, ମା ଆଉ ତାଙ୍କ ମା, ତାଙ୍କ ବାପା, ମୋ ସ୍ୱାମୀ। ତାପରେ ସେଠୁ ମୋତେ ବହୁତ ଖାଇବାକୁ ଦିଅନ୍ତିନି, 3 ଦିନ 4 ଦିନ ଲେଖା ଉପାସ ରୁହେ। ସେଥିପାଇଁ ମୁଁ ଦିନେ ରାତି 4ଟାରୁ ଉଠିକି ମୋ ଭଉଣୀ ଘରକୁ ପଳେଇ ଆସିଲି। ମୋ ଭଉଣୀ ଆଣିକି ମୋ ବାପ ଘରେ ମୋତେ ଛାଡ଼ିଥିଲା। ଛାଡ଼ିଲା ପରେ ମୁଁ ଜାଣିବାକୁ ପାଇଲି ସେତେବେଳେ ମୁଁ 1.5 ମାସର ଗର୍ଭବତୀ ଅଛି। ମୋ ସ୍ୱାମୀକୁ କଲ୍ କରି କହିବାରୁ ସେ ମୋତେ ନାନାଦି ଅଶ୍ଳୀଳ ଭାଷାରେ ଗାଳି କଲେ। ମୋ ଶାଶୁ ଶ୍ୱଶୁର କହିଲେ, ଏଇଟା ଆମ ପିଲା ନୁହେଁ, ତୁ ତ ବାପ ଘରେ ମର, ଆମ ପୁଅକୁ ଆମେ ଆଉ ଗୋଟେ ଜାଗାରେ ବାହାଘର କରିବୁ। ତାପରେ ମୋ ବାପା 22 ମସିହାରେ ଦେଇଥିବା ମିସିଂ କେସ୍ର ୱାରେଣ୍ଟ ବାହାରିଲା ଯେତେବେଳେ, ତାକୁ ତାଙ୍କ ମାମୁଁ ଘରୁ ଯାଇକି ନେଇକି ଆସିଥିଲେ ପୋଲିସ। ନିମପଲ୍ଲୀ ଥାନା, ଗ୍ରାମ ନିମପଲ୍ଲୀରେ ସେ ରହୁଥିଲେ ତାଙ୍କ ମାମୁଁ ଘରେ। ସେଠୁ ଯାଇ ତାଙ୍କୁ ପୋଲିସ ଗିରଫ କରିକି ନେଇକି ଆସିଲେ। ଆସିଲା ପରେ ଏଠି ପୋଲିସ ଷ୍ଟେସନରେ ମୋତେ ଜୋର ଜବରଦସ୍ତି କରି କୁହାଗଲା ଯେ ପିଲାକୁ ଯଦି ତୁ ନ ମୁକୁଳେଇବୁ, ତାହେଲେ ତ ପିଲାକୁ ତୁ ନଷ୍ଟ କରିଦେ, ତୋ ଶାଶୁ ଶ୍ୱଶୁର ତୋତେ ଗ୍ରହଣ କରିବେ ନାହିଁ କି ସେ ପିଲା ତୋତେ ଗ୍ରହଣ କରିବ ନାହିଁ। ସେଠି ବହୁତ ମାନେ ମେଣ୍ଟାଲି ଟର୍ଚର୍ କଲେ ମୋତେ ସେଠି ସମସ୍ତେ। ତାପରେ ଯେହେତୁ ବାଧ୍ୟ ହେଇକି ମୋ ପିଲା ଅଛି, ତା ଭବିଷ୍ୟତକୁ ଆଖି ଆଗରେ ରଖି, ମୋ ପିଲାକୁ ଆଖି ଆଗରେ ରଖିକି ମୁଁ ତାଙ୍କୁ ହେଲା ମୁକୁଳେଇଲି ମୋ ସ୍ୱାମୀଙ୍କୁ। ମୁକୁଳେଇଲା ପରେ ଆମର ଥାନାରେ ଲେଖାପଢ଼ା ହେଇଥିଲା ଯେ ଡେଲିଭରି ପର୍ଯ୍ୟନ୍ତ ଝିଅ ତା ବାପ ଘରେ ରହିବ, ପିଲା ଆସି ତାର ଦେଖାଶୁଣା ସବୁ କରିବ, ବୁଝାବୁଝି କରିବ। ତାପରେ ଆମର କେସ୍ଟି କ୍ଲୋଜ୍ ହେଇଥିଲା। ହେଲା ପରେ ସେ ପିଲା ସେଦିନଠୁ ମୋ ପାଖକୁ କଲ୍ କି ମେସେଜ୍ କିଛି କରୁନାହିଁ। ମୁଁ କଲ୍ କଲେ ବି ରିସିଭ୍ କରୁନାହିଁ। ତାର ଏବେ ଗୋଟେ ଅନ୍ୟ ଝିଅ ସହିତ ଏଫଆଇଆର୍ ଚାଲିଛି, ଗଣିଜାଙ୍ଗରେ ସେ ଝିଅ ଘର। ପୋଲିସ ଷ୍ଟେସନରେ ଗତ 30 ତାରିଖ ମୁଁ ସେଠି ଗୋଟେ ଏଫଆଇଆର୍ ଦେଇଥିଲି। ଏଫଆଇଆର୍ ଦେଲା ପରେ ସେ ଏଫଆଇଆର୍ ରେଜିଷ୍ଟ୍ରେସନ୍ କରାହେଇନଥିଲା। ମୋତେ 5 ଦିନ ଟାଇମ୍ ମାଗା ହେଇଥିଲା କି ପିଲା ଫେରାର ଅଛି, ଆମେ ପିଲାକୁ ଧରିକି ଆଣିକି ଦେବୁ। ତାପରେ 5 ଦିନ କହି ଆସି 20 ଦିନ ବିତିଗଲାଣି, କିଛି ମୋ କଥା ବୁଝୁନାହାନ୍ତି। କାଲି ରାତିରେ ମୁଁ ଯାଇଥିଲି ସେଠିକି ଏଫଆଇଆର୍ ଦେବା ପାଇଁ। ଏଫଆଇଆର୍ ମୁଁ ଯେଉଁ ଏଫଆଇଆର୍ଟି ଦେଇଥିଲି, ସେ ଏଫଆଇଆର୍କୁ ଚିରିଦେଲେ। କହିଲେ ଏ ଏଫଆଇଆର୍ ଦେଇ ହେବ ନାହିଁ, ଆଉ ତମେ ଆମେ ଯାହା କହୁଛୁ ସେଇ ବିଷୟରେ ଲେଖନ୍ତୁ। ବନ୍ତ ଥାନାରେ ଆଇଆଇସି ମ୍ୟାଡ଼ାମ୍ ମୋ ବାପାଙ୍କୁ କହିଲେ, ଯଦି ମୁଁ ଯାହା କହୁଛି ଯଦି ସେଇଆ ନ ଲେଖିବ, ତାହେଲେ 10,000 ଟଙ୍କା ଦିଅ, ଆମେ ସେ କେସ୍ଟାକୁ ଆପଣ ଆଗରୁ ଯେଉଁ ଦେଇଥିଲେ ଏଫଆଇଆର୍ଟା, ସେଇଟା ଆମେ ରେଜିଷ୍ଟର କରିବୁ। ଆମେ କହିଲେ ଆମେ ଗରିବ ଲୋକ, 10,000 ଟଙ୍କା ଆଣିବୁ କେଉଁଠୁ? ନା, ଯଦି 10,000 ଟଙ୍କା ନ ଦେଇପାରିବ, ତାହେଲେ ଆମେ ଯାହା କହୁଛୁ ସେଇଆ ଲେଖ, ଯଦି ନ ଲେଖିବ ତ ବାପାକୁ ଏଇଠି ମଦ ପିଇକି ଆସିକି ଏଇଠି ହଙ୍ଗାମା କରିବାର, ଏଇଠି ତାଙ୍କ ନାଁରେ କେସ୍ କରିକି ହାଜତରେ ପୁରେଇ ଦେବୁ।
ଏବେ ଆପଣ କ'ଣ ଚାହୁଁଛନ୍ତି?
ଏବେ ମୁଁ ଚାହୁଁଛି ଯେ ମୋ ପେଟରେ 6 ମାସର ଶିଶୁ ବଢ଼ୁଛି, ସେ ପିଲା ଧରା ଛୁଆଁ ଦେଉନାହିଁ। ମୁଁ ଚାହୁଁଛି ମାନେ ବନ୍ତ ପୋଲିସ ଷ୍ଟେସନରେ କେସ୍ କଲା ପରେ ବି ସେ ଶୁଣୁନାହାନ୍ତି। ମୁଁ ଚାହୁଁଛି ମୋତେ ନ୍ୟାୟ ମିଳୁ, ମୋ ଛୁଆକୁ ଉଚିତ ନ୍ୟାୟ ମିଳୁ। ଆଉ ଯଦି ମୋତେ ନ୍ୟାୟ ନ ମିଳିବ, ମୁଁ ଆଜି ଆତ୍ମହତ୍ୟା କରିବି, କ'ଣ କରିବି, ତା ପାଇଁ ବନ୍ତ ପୋଲିସ ଦାୟୀ ହେବ, ମୋ ସ୍ୱାମୀ ଦାୟୀ ହେବେ।